ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଯାହାକି ଆମେ କହୁଛେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଯାହାକି MCC model career centre ତରଫରୁ ଏକ ନ୍ୟୁ ଭେକେନ୍ସିସ୍ ରହୁଛି, ଯାହାକୁ କି ଅଲ୍ ଓଡ଼ିଶା ପ୍ରାର୍ଥୀ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। Educational qualification minimum +2 pass ରହୁଛି। ତା ସହିତ ଟୋଟାଲ୍ ପୋଷ୍ଟ ଏଠାରେ ଦେଖୁଛନ୍ତି କି 200+ ପଦବୀ ଭେକେନ୍ସି ରହୁଛି। ଜବ୍ର ଲୋକେସନ୍ ଅଲ୍ ଓଡ଼ିଶା ରହୁଛି। ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଆପଣଙ୍କର ଭେକେନ୍ସି ଦେଖିବାକୁ ପାଇବେ ଏବଂ ଏଥିରେ କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ତା ସହିତ ସମସ୍ତେ ଫ୍ରିରେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିବେ। ତେବେ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ପୋଷ୍ଟ କ'ଣ ସବୁ ଭେକେନ୍ସି ରହୁଛି, ତା ସହିତ ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହାକୁ ଆପ୍ଲାଏ କରିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଭେକେନ୍ସି ଆସୁଛି ମଡ଼େଲ କ୍ୟାରିୟର ସେଣ୍ଟର, ଯାହାକି କୋରାପୁଟ ତରଫରୁ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜବ୍ର ଲୋକେସନ୍ ମଧ୍ୟ ବିଭିନ୍ନ ଲୋକେସନ୍ ଆପଣ ଦେଖିବାକୁ ପାଇବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବଂ କେଉଁମାନେ ଆପ୍ଲାଏ କରିବେ କହି ରଖୁଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଠିକ୍ ଅଛି। ଯେହେତୁ ଭେକେନ୍ସି କୋରାପୁଟ ତରଫରୁ ଆସୁଛି, ଆପଣ ହୁଏତ ଭାବିପାରନ୍ତି କି କୋରାପୁଟ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ସେମିତି ନୁହଁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ଫାର୍ମାସିଷ୍ଟ ପାଇଁ ଭେକେନ୍ସି ରହୁଛି, କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ଭେକେନ୍ସି ରହୁଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ପାଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଏଠାରେ ଦେଖନ୍ତୁ କି 200+ ଭେକେନ୍ସିସ୍ ପାଇପାରିବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, କେମିତି ଆପ୍ଲାଏ କରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କେମିତି ଆପ୍ଲାଏ କରିବେ, ତା'ର ଭିଡ଼ିଓ ମଧ୍ୟ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଆମେ ଦେଖିବା, ତେବେ 21 ନଭେମ୍ବର 2023 ରହିବ। ଆପ୍ଲାଏ ପାଇଁ କୌଣସି ଫି ଲାଗିବ ନାହିଁ। ସମସ୍ତେ ଫ୍ରିରେ ଏବଂ ନିଜର ମୋବାଇଲ ଫୋନରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ଭିଜିଟ୍ କରିପାରିବେ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଜବ୍ର ଲୋକେସନ୍ କେଉଁଠି ରହିବ। ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶା ଭିତରେ ରହୁଛି, ଯେମିତିକି କୋରାପୁଟ, ସେହିପରି ଜୟପୁର, ନବରଙ୍ଗପୁର। ନେକ୍ସଟ ଦେଖନ୍ତୁ, ରାୟଗଡ଼ା, ଦେଓଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର। ତା ସହିତ ନେକ୍ସଟ ଦେଖିପାରୁଥିବେ ରାଉରକେଲା, ଭଦ୍ରକ, ଭବାନୀପାଟଣା, ପୁରୀ। ଏବଂ ଏହା ବ୍ୟତୀତ ଦେଖନ୍ତୁ, ଏହା ହେଉଛି ଆମ ଓଡ଼ିଶା ଲୋକେସନ୍ କଥା କହିଲି। ନେକ୍ସଟ ଦେଖନ୍ତୁ, ତେଲେଙ୍ଗାନା, ତା ସହିତ କର୍ଣ୍ଣାଟକ, ଏଇସବୁ ଷ୍ଟେଟ୍। ଠିକ୍ ଅଛି। ଏ ଦୁଇଟା ଷ୍ଟେଟ୍ ବ୍ୟତୀତ ଆମ ଓଡ଼ିଶାରେ ମଧ୍ୟ ଜବ୍ର ଲୋକେସନ୍ ରହିବ। ଏହା ହେଉଛି ଆପଣଙ୍କର ଲୋକେସନ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ଅଦର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଏହାର ମିନିମମ୍ ଏଜ୍ଟା ଦେଖୁଛନ୍ତି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ କ୍ଲିୟର ହେଲେ, ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସାଲାରୀ ସମ୍ପର୍କରେ ଦେଖନ୍ତୁ, ଯେଉଁମାନେ ଫାର୍ମାସିଷ୍ଟ ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ କେତେ ରହିବ ନା 12,000ରୁ 12,500 ମଧ୍ୟରେ ପର୍ ମନ୍ଥ ଥିବା ବେଳେ କଷ୍ଟମର ସର୍ଭିସ୍ ଆସୋସିଏଟ୍ ପୋଷ୍ଟ ପାଇଁ ଦେଖନ୍ତୁ 10,000 ପର୍ ମନ୍ଥ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ ଦେଖିଲେ, ଏହାର ସାଲେରୀ ଦେଖନ୍ତୁ 9,500 ପର୍ ମନ୍ଥ ରହିବ ଏବଂ ଫାର୍ମାସି AID ପାଇଁ ମଧ୍ୟ ଭେକେନ୍ସି ରହୁଛି, 10,500 ପର୍ ମନ୍ଥ ରହୁଛି। ଏହା ହେଉଛି ଆପଣଙ୍କର ସାଲେରୀ ସମ୍ପର୍କରେ। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯେହେତୁ ଫାର୍ମାସିଷ୍ଟ ପୋଷ୍ଟ ଭେକେନ୍ସି ରହୁଛି, ତେଣୁ ଯଦି ଆପଣ ଦେଖନ୍ତୁ ଡି ଫାର୍ମା କରିଛନ୍ତି କିମ୍ବା ବି ଫାର୍ମା କରିଛନ୍ତି କିମ୍ବା ଏମ୍ ଫାର୍ମା କିମ୍ବା ଯେଉଁ ଅଦର ପୋଷ୍ଟ ଗୁଡ଼ାକ ରହୁଛି, ସେଥିରେ ଯଦି ଆପଣ +2 ପାସ୍, ତେବେ ଆପ୍ଲାଏ କରିପାରିବେ। କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। କିମ୍ବା PG degree କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ତେବେ କ୍ୱାଲିଫିକେସନ୍ ଜାଣିଲେ, ଏହାର ମିନିମମ୍ କେତେ ରହୁଛି ନା +2 ପାସ୍ ରହୁଛି ଏହାର ମିନିମମ୍ କ୍ୱାଲିଫିକେସନ୍। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଛି। PDFକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହୁଛି। ଯେମିତିକି ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PDFଟାକୁ ଭଲ ଭାବରେ ଡାଉନଲୋଡ଼୍ କରିବେ ଏବଂ ଡିଟେଲ୍ସ ଚେକ୍ କରିବେ, ତାପରେ ହିଁ ଆପ୍ଲାଏ କରିବେ। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ଆପଣ ଛାଡ଼ିବେ, ନହେଲେ ଭିଜିଟ୍ ମଧ୍ୟ କରିପାରନ୍ତି। ନହେଲେ ଏଠାରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦେଖୁଛନ୍ତି, ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆସନ୍ତୁ, ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ଜଣାଇ ରଖୁଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଯେଉଁ ଦେଖୁଛନ୍ତି ଡାଉନଲୋଡ଼୍ ପିଡିଏଫ୍ ରହୁଛି, ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ଆସନ୍ତୁ, ଆମେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, ମେଡ୍ ପ୍ଲସ୍ ତରଫରୁ ଆପଣଙ୍କର ନୋଟିଫିକେସନ୍ ରହୁଛି। ପିଡିଏଫ୍ଟାକୁ ଦେଖିଲେ ଜାଣିପାରିବେ। ଯାହାକି ଏଠାରେ ଆପଣ ଦେଖୁଛନ୍ତି, ମେଡ୍ ପ୍ଲସ୍ ଜବ୍ ଡ୍ରାଇଭ୍ ରହୁଛି ଆପଣଙ୍କର 21 ନଭେମ୍ବର 2023ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତେବେ ଆସନ୍ତୁ ଦେଖିବା। ଯାହାକି ଆପଣ ଦେଖୁଛନ୍ତି District Employment Exchange Office, Koraput। ଟାଇମ୍ଟା ଦେଖନ୍ତୁ, 9:30ରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆସନ୍ତୁ, କେମିତି ଆପ୍ଲାଏ କରିବେ କହି ରଖୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଆପଣ ମେଲ୍ ଆଇଡି ମେନସନ୍ କରିବେ। ଯାହା ବି ଆପଣ ନିଜେ ୟୁଜ୍ କରୁଛନ୍ତି, ସେ ମେଲ୍ ଆଇଡ଼ିଟା ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ the candidates, ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନାଁ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ପଚାରିଛି। ଯାହା ବି ଆପଣ ରହୁଛନ୍ତି, ମେଲ୍ କ୍ୟାଣ୍ଡିଡେଟ୍ସ ତେବେ ମେଲ୍, ନହେଲେ ଫିମେଲ୍ ତେବେ ଫିମେଲ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର date of birth। Date of birth କେମିତି ସିଲେକ୍ଟ କରିବେ ମୁଁ କହି ରଖୁଛି। ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କ୍ୟାଲେଣ୍ଡରଟା ଆସିଯାଉଛି। ଆପଣ ଏଠୁ ଚୁଜ୍ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା ଆଉ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଠାରେ ଦେଖୁଛନ୍ତି ଆଧାର କାର୍ଡ଼ ନମ୍ବର, ଯାହାକି ଆପଣଙ୍କର 12 ଡିଜିଟ୍ ରହୁଛି, ତାକୁ ଏଠି ଏଣ୍ଟର କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର, ଠିକ୍ ଅଛି। ଏଠାରେ ମୋବାଇଲ ନମ୍ବର ଯାହା ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ତାହା ମେନସନ୍ କରିଦେବେ। ହଁ, ଏଠି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମାଗିଛି, ଆପଣ ସେଠି ମୋବାଇଲ ନମ୍ବର ଦେଇଦେବେ, ନହେଲେ ଯାହା ବି ଆପଣ ସେମ୍ ଦେଲେ ମଧ୍ୟ ଚଳିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ମୁଁ କହୁଥିଲି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର +2 ପାସ୍ ତେବେ ତାରି ଉପରେ କ୍ଲିକ୍ କରିବେ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ ଉପରେ ଦେଇପାରିବେ। କିମ୍ବା ଯଦି ଆପଣ ବି ଫାର୍ମା କରିଛନ୍ତି, ଯେଉଁମାନେ ଡି ଫାର୍ମା କରିଥିବେ କିମ୍ବା ଏମ୍ ଫାର୍ମା କରିଥିବେ, କିମ୍ବା ଏହା ବ୍ୟତୀତ ଏହିସବୁ କ୍ୱାଲିଫିକେସନ୍ ବ୍ୟତୀତ ଯଦି ଆପଣଙ୍କର ଅଦର କ୍ୱାଲିଫିକେସନ୍ ରହୁଛି, ତେବେ ଅଦର ଉପରେ ମଧ୍ୟ ଆପଣ ଦେଇପାରିବେ। ଯେମିତିକି ପିଜି କୋର୍ସ କରିଛନ୍ତି, ତେବେ ମଧ୍ୟ ଆପଣ ଦେଇପାରିବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଚୁଜ୍ କରିନେବେ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଠାରେ ଦେଖୁଛନ୍ତି ପୋଷ୍ଟ, ଆପଣ କେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ମାନେ କେଉଁ ପୋଷ୍ଟଟାକୁ ଆପ୍ଲାଏ କରିବେ। ଯେମିତିକି ଏଠାରେ ଦେଖୁଛନ୍ତି ଫାର୍ମାସିଷ୍ଟ ରହୁଛି, କଷ୍ଟମର ସର୍ଭିସ୍ ଆସୋସିଏଟ୍ ରହୁଛି, ଫାର୍ମାସି AIDE ରହୁଛି, ସେପରି ଜୁନିୟର ଆସିଷ୍ଟାଣ୍ଟ ରହୁଛି। ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରିବେ ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ ଏହାର ଲୋକେସନ୍। ହଁ, ଆପଣ କେଉଁ ଲୋକେସନ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଯେମିତିକି ଏଠି ଲୋକେସନ୍ ଗୁଡ଼ାକ ମେନସନ୍ ରହୁଛି କୋରାପୁଟ, ଜୟପୁର, ନବରଙ୍ଗପୁର, ରାୟଗଡ଼ା, ଦେଓଗଡ଼, ବ୍ରହ୍ମପୁର। ଯାହା ମୁଁ ଆପଣଙ୍କୁ ଲୋକେସନ୍ କହିଥିଲି, ସେ ସବୁ ଲୋକେସନ୍ ହିଁ ରହୁଛି। ଯେମିତିକି ଭୁବନେଶ୍ୱର, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା। ନେକ୍ସଟ ଦେଖନ୍ତୁ, ଦେଖୁଛନ୍ତି କି ଭଦ୍ରକ, ତା ସହିତ ଭବାନୀପାଟଣା, ପୁରୀ, ତେଲେଙ୍ଗାନା ଷ୍ଟେଟ୍ ଏବଂ କର୍ଣ୍ଣାଟକ, ଏଇସବୁ ଷ୍ଟେଟ୍, ତା ସହିତ ଆପଣଙ୍କର ଆମ ଓଡ଼ିଶା ଭିତର ଲୋକେସନ୍ ସବୁ ରହୁଛି। ଆପଣ ଯେଉଁ ଲୋକେସନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକେସନ୍ ଉପରେ କ୍ଲିକ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ସ ପଚାରିଛି। ଯେମିତିକି ଏଠାରେ ଏକ୍ସପିରିଏନ୍ସ ଡିଟେଲ୍ସ ଆପଣ ଦେଖୁଛନ୍ତି, ଏକ୍ସପିରିଏନ୍ସ if any specify, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ତେବେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ଏବଂ ଶେଷରେ ଦେଖନ୍ତୁ, ଏଠାରେ ଯେଉଁ ଦେଖୁଛନ୍ତି ସବମିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଯେଉଁ ଆପଣ ନମ୍ବର ଦେଇଛନ୍ତି, ହୁଏତ ଆପଣ ସେମାନେ କଣ୍ଟାକ୍ଟ କରିପାରନ୍ତି, ନହେଲେ ଆପଣ ଯେଉଁ ଲୋକେସନ୍ଟା ରହୁଛି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ସେଇ ଲୋକେସନ୍ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ।